ଫୋନରେ ସ୍ୱାମୀ ସ୍ତ୍ରୀ କରୁଥିଲେ ଝଗଡ଼ା, ଓକେ କହିଦେଲେ ଷ୍ଟେସନ ମାଷ୍ଟର, ରେଳବାଇର ହେଲା ୩ କୋଟି କ୍ଷତି। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଏକ ସାଧାରଣ କଥା, କିନ୍ତୁ ଏଥିପାଇଁ ରେଳବାଇର ହୋଇଗଲା କୋଟି କୋଟିର କ୍ଷତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ଏକ ସତ ଘଟଣା। ଟ୍ରେନ୍ ଚଳାଇବା ସମୟରେ ସ୍ୱାମୀ ସ୍ତ୍ରୀଙ୍କର ହେଉଥିଲା ଝଗଡ଼ା। ଝଗଡ଼ା ବେଳେ ସ୍ୱାମୀ କହିଦେଲେ ଓକେ। ବନ୍ଦ ରୁଟ୍ରେ ଚାଲିଗଲା ଟ୍ରେନ୍। ଫଳରେ ରେଳବାଇର କ୍ଷତି ହେଲା ୩ କୋଟି ଟଙ୍କା। ତେବେ ଏକଥା ଏତିକିରେ ଅଟକି ନଥିଲା। ରେଳବାଇ ବ୍ୟକ୍ତିଙ୍କୁ ସସ୍ପେଣ୍ଡ କରିଥିଲା। ରେଳବାଇରେ ଥିଲେ ଷ୍ଟେସନ ମାଷ୍ଟର। ବ୍ୟକ୍ତି ଜଣକ ଡ୍ୟୁଟିରେ ଥିବାବେଳେ ଫୋନରେ ତାଙ୍କ ପତ୍ନୀଙ୍କ ସହ ଆରମ୍ଭ ହୋଇଥିଲା ଝଗଡ଼ା। ଗୋଟିଏ ହାତରେ ମୋବାଇଲ ଓ ଅନ୍ୟ ହାତରେ ଅଫିସ ଫୋନ୍। ଉଭୟ ପକ୍ଷ ସହ କଥାବାର୍ତ୍ତା ଚାଲିଥିଲା। ଅଫିସ ଫୋନକୁ ହୋଲ୍ଡରେ ରଖି ଷ୍ଟେସନ ମାଷ୍ଟରଙ୍କୁ ପତ୍ନୀ କହିଲେ, ଅଫିସରୁ ଘରକୁ ଆସ, ତାପରେ କଥା ହେବି। ସ୍ୱାମୀ କହିଲେ ଓକେ। ସେପଟେ ଅଫିସ ଫୋନରେ ଲାଇନରେ ଥିବା ଅନ୍ୟ ଷ୍ଟେସନ ମାଷ୍ଟର ଓକେ ଶୁଣିବା ମାତ୍ରେ ଟ୍ରେନ୍ ଛାଡ଼ିବାକୁ ସଂକେତ ଦେଲେ। ଆଉ ଏହାପରେ ବନ୍ଦ ରୁଟ୍ରେ ଚାଲିଗଲା ଟ୍ରେନ୍। ଫଳରେ ରେଳବାଇର ହୋଇଥିଲା ୩ କୋଟି ଟଙ୍କାର କ୍ଷତି। ଏହାପରେ ଫୋନରେ ଝଗଡ଼ା କରୁଥିବା ଷ୍ଟେସନ ମାଷ୍ଟରଙ୍କୁ ରେଳବାଇ କରିଥିଲା ସସ୍ପେଣ୍ଡ। ଖବର ଅନୁଯାୟୀ, ବିଶାଖାପଟ୍ଟନମ ବାସିନ୍ଦା ଏହି ଷ୍ଟେସନ ମାଷ୍ଟର ୨୦୧୧ ମସିହାରେ ଭିଲାଇସ୍ଥିତ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ବିବାହ ପରେ ପ୍ରୀତିଭୋଜନ ସମୟରେ ତାଙ୍କ ପତ୍ନୀ ଖୁସି ନଥିଲେ। ପରେ ତାଙ୍କ ସହ କଥା ହେବାରୁ ଜଣାପଡ଼ିଲା, ଇଞ୍ଜିନିୟରିଂ କଲେଜର ଜଣେ ଲାଇବ୍ରେରିଆନଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ରହିଛି। ଷ୍ଟେସନ ମାଷ୍ଟର ଏ ବିଷୟରେ ଶ୍ୱଶୁରଙ୍କୁ ଜଣାଇଥିଲେ, କିନ୍ତୁ ଶ୍ୱଶୁର ତାଙ୍କୁ ବୁଝାଇଲେ ଯେ ଭବିଷ୍ୟତରେ ଝିଅ ଏଭଳି କାମ କରିବ ନାହିଁ। ଶ୍ୱଶୁରଙ୍କ କଥା ମାନି ସବୁକିଛି ଭୁଲିବାକୁ ସେ ପତ୍ନୀଙ୍କୁ କହିଲେ, କିନ୍ତୁ ସେମିତି କିଛି ହେଲା ନାହିଁ। ସ୍ଥିତି ଏପରି ହୋଇଥିଲା କି ସ୍ୱାମୀଙ୍କ ସାମ୍ନାରେ ସେ ପ୍ରେମିକଙ୍କ ସହ କଥା ହେଉଥିଲେ। ଏହାକୁ ନେଇ ବିବାଦ ବଢ଼ିବାକୁ ଲାଗିଲା। ଦିନେ ରାତିରେ ସ୍ୱାମୀ ଡ୍ୟୁଟିରେ ଥିବାବେଳେ ପତ୍ନୀଙ୍କ ଫୋନ୍ ଆସିଲା ଏବଂ ଉଭୟଙ୍କର ଝଗଡ଼ା ହେଲା। ଶେଷରେ ବନ୍ଦ ରୁଟ୍ରେ ଟ୍ରେନ୍ ଚାଲିଗଲା। ଏହି ଘଟଣା ପରେ ପତ୍ନୀଙ୍କ ଉପରେ ମାନସିକ ଉତ୍ପୀଡ଼ନର ଅଭିଯୋଗ ଆଣି ସ୍ୱାମୀ ବିଶାଖାପଟ୍ଟନମ ପରିବାର କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କଲେ। ସେପଟେ ପତ୍ନୀ ସ୍ୱାମୀ ଏବଂ ତାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନାର ମାମଲା ରୁଜୁ କଲେ। ଏହାପରେ ବ୍ୟକ୍ତି ଜଣକ ପତ୍ନୀଙ୍କ ବିରୋଧରେ ହାଇକୋର୍ଟରେ ଆବେଦନ କରିଥିଲେ ଛାଡ଼ପତ୍ର। ତେବେ ଏହି ଶୁଣାଣିରେ ହାଇକୋର୍ଟ କହିଲେ, ପତ୍ନୀଙ୍କର ତାଙ୍କ ପ୍ରତି ବ୍ୟବହାର ମାନସିକ କ୍ରୂରତା, ତେଣୁ ସ୍ୱାମୀଙ୍କର ଛାଡ଼ପତ୍ର ଆବେଦନକୁ ମଞ୍ଜୁରୀ ଦେଇଥିଲେ। Bureau report, Prameya News Digital.